ନମସ୍କାର, ଜୟ ଜଗନ୍ନାଥ and welcome back to my new vlog। ତ ମୁଁ ଏବେ ଶାଶୁଘରେ ଅଛି ଆଣ୍ଡ ଆଜି ଆମେ ଯାଉଛୁ ତାରିଣୀଙ୍କ ପାଖରେ, କେଉଁଝରରେ ଯେଉଁ ତାରିଣୀ ଅଛି, ଆମେ ତାରିଣୀ ପାଖକୁ ଯାଉଛୁ। ଏ ମୋର କୁନି ଭଣଜା ଲୋ, ମୋ ଧନ ଧନ, ମୁଁ କେମିତି ଦେଖାଯାଉଛି?
ଭଲ।
ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ବହୁତ ଦିନ ପରେ ମୁଁ ଏଇ ଶାଢ଼ୀଟା ପିନ୍ଧିଛି ଆଣ୍ଡ ଟିକେ ନାକୁ ମାନେ ପୁରା ଟ୍ରାଡ଼ିସନାଲ୍ ଗେଟଅପ୍ରେ ଅଛି। ଏଇଟା ଚୁଡ଼ି ପୁରା ପୁରା ଯେମିତି ଟିପିକାଲ ପୁରା ନୂଆ ବୋହୂ। ଏଠି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଖରାରେ ବହୁତ ଭଲ ଲାଗେ, କାହିଁକିନା ମୁହଁଟା ଗ୍ଲୋ କରେ। ଆଣ୍ଡ ମୁଁ ଏତେ ବି କିଛି ମେକଅପ୍ କରିନି, ବଟ୍ ଷ୍ଟିଲ୍ ମୁହଁଟା ବହୁତ ଗ୍ଲୋ କରୁଛି, କାହିଁକିନା ଝାଳ ବାହାରେ ନା, ଆଣ୍ଡ ବାଙ୍ଗଲୋରରେ ଏତେ ଝାଳ ବାହାରେ ନା। ତ ଆଜି ଆମେ ଯାଉଛୁ ତାରିଣୀଙ୍କ ପାଖକୁ ଆଉ ପୁରା ଫ୍ୟାମିଲି ଯାଉଛୁ, ଯେମିତି ମୋ ଶାଶୁ, ଶ୍ୱଶୁର ଆଣ୍ଡ ମୋ ନଣନ୍ଦ, ସ୍ୱାମୀ ଆଉ ଆମର କାର୍ରେ ହିଁ ଯାଉଛୁ। ତ ବହୁତ ଭଲ ଲାଗୁଛି, ବହୁତ ଲାଇକ୍ ଖୁସି ଲାଗୁଛି କି ମୋତେ ବହୁତ ତାରିଣୀକି ମାନେ ତାରିଣୀଙ୍କ ପାଖକୁ ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ମାନେ ଯାଇପାରୁନଥିଲି। ବଟ୍ ଆଜି ଠାକୁରଙ୍କ ଡୋରି ଲାଗିଛି ତ ଯାଉଛି। ସୋ ଦେଖିବା ଆଜି କ'ଣ କ'ଣ ଦିନ ଯାକ କେମିତି କ'ଣ ହେଉଛି। ଆହୁରି କିଛି ଲାଇକ୍ ସବୁ ଯେଉଁ ୱାଟରଫଲ୍ ଅଛି, ତ ସେଗୁଡ଼ା ବି ଆମେ ମୁଁ ଚାହୁଁଛି କି ସେଗୁଡ଼ା ବି କଭର୍ ଅପ୍ ହେଇଯାଉ। ଲାଇକ୍ ଅବିକା 8ଟା ବାଜିଛି, ତ ମୁଁ କଭର୍ ଅପ୍ ତ କରିବା ପାଇଁ ଟ୍ରାଏ କରିବୁ, ବଟ୍ ମେନ୍ ଫୋକସ୍ ହେଉଛି କି ମନ୍ଦିର ଯାଇକି ଆସିବୁ। ଯଦି ସମୟ ମିଳିବ ଦେନ୍ ଆମେ ଯିବୁ ଝରଣା ପାଖକୁ, ଅଲଗା କିଛି ମାନେ ସ୍ପଟ୍ ଯେଉଁ ଅଛି ସେଇଟା ପାଖକୁ ଯିବା। So let's go. ଏଇଠି ସବୁ ଆସୁଛନ୍ତି, ମୋ ଶାଶୁ, ମୋ ନଣନ୍ଦ ଆଣ୍ଡ ଇଏ ମୋ ଭଣଜା, ମୋର କ୍ୟୁଟ୍ ଗେଲୁ ଭଣଜା। ମୋତେ ବହୁତ ଭଲ ପାଏ ନା? ନା ନା, ଭଲ ପାଉନା? ଓ ମୋ ଧନ ଖାଲି ଗେଲ ପଡ଼ିଯାଉଛି। ମୋ ଚଷମାଟା ବା ଭିତରେ ରହିଗଲା ଆଉ।
ଭିତରେ ଯେ କୋଉଠି ରହିଲା ମାନେ?
ହଁ, କୋଉ ବି ଚଷମା ହେଲେ ଚଳିବ। ଆପଣଙ୍କର ଏଇଟା ନା କ'ଣ? ହଁ, କୋଉଟା ବି ଚଳିବ। ଏଇ ଏଠି ସମସ୍ତେ ଅଛନ୍ତି, ଏଇଠି ଅପା ଅଛନ୍ତି। ଚାଲ ଯିବା, ଏକ୍ସାଇଟେଡ୍ ନା? ଚାଲ। ଆରେ ବାପା, ଚଷମା ସବୁ କେତେ ବାହାର କରିସାରିଲେଣି। ଏ ମୋର କେତେ ଚଷମା ମିଳିଗଲା। ହଉ, ଚଳିବ, ଚାଲ। ଏମିତି ଭୂତ ଦେଖା ହେଲା।
ଆମେ ଏସ୍ଏସ୍ରେ ଗାଁରୁ ଆସୁଥିଲୁ। ସେ କଣ ହେଲା ନା, ମୁଁ ପକଡି ଧରିଛି, ସେ ମତେ ଦେଖାଯାଉନି, ତାକୁ ଦେଖାଗଲା ଗୋଟେ ସାଇକେଲରେ ଏମିତି ଏମିତି ହଲା ଭଳିଆ ଦେଖାଗଲା।
କୋଉ ପଣ୍ଡା କହିଲୁ?
ମାନେ କେମିତି, କଣ ଧଳା ପିନ୍ଧିଥିଲା?
କଣ ପିନ୍ଧିଥିଲା ସିଏ, ମତେ ଦେଖାଯାଉନି, ତାକୁ।
ଆପଣଙ୍କୁ ଦେଖାଯାଉନି ନା? ଯୋଉଟା ତମେ କଣ କଲ, ମାନେ ଦେଖିକି ଡରିଗଲ?
ନାଇଁ, ମତେ ଆଗକୁ ଯାଇକିରି ସେ ସେଠି ଗୋଟେ ଟ୍ରକ୍
ଆଚ୍ଛା।
ଆକ୍ସିଡେଣ୍ଟ ନା ସୁଇସାଇଡ କଣ? ଆକ୍ସିଡେଣ୍ଟ ମରିଥିଲା। ଜ୍ଞାନ ଥିଲେ ସେତେବେଳେ ତ ଜ୍ଞାନକୁ ପଚାରିଲା, ଜ୍ଞାନ କହିଲେ ଯେ ସେଇ ଜାଗାରେ ସାଇକେଲରେ ଯାଉଥିଲା, ଟ୍ରକ୍ ବାଡି ଦେଇଥିଲା।
ଓହୋ, ତା ଆତ୍ମାଟା ସେଇଠି ରହିଛି ନା?
ମତେ ଦେଖାଯାଉନି କିନ୍ତୁ ତାକୁ ଦେଖାଯାଉଛି। ମତେ ଆଗକୁ ଯାଇ କହୁଛି, ଏଇ ମା, ସତରେ ଗୋଟେ କଣ ଗୋଟେ ସ୍ପିରିଟ ଅଛି। ମୁଁ କହିଲି, ମୁଁ କେମିତି ଜାଣିଲି ସ୍ପିରିଟ କଣ କହୁଛି? ମୁଁ ଜାଣିଲି ଗୋଟେ କଣ ଦେଖିଲା। ମୁଁ କିନ୍ତୁ କେବେ ଆଜି ପର୍ଯ୍ୟନ୍ତ କୌଣସି ଭୂତ ପ୍ରେତ କଣ ଛାଇ ବି ମୁଁ କୌଣସି ଦେଖିନି। ଏତେ ମରୁଛନ୍ତି କରିଛନ୍ତି କହନ୍ତି ସବୁ, ମତେ ଡର ମାଡେ, କିନ୍ତୁ ମୁଁ ଦେଖେନି। କାହିଁ ଗୋଟେ ଦେଖିନି କାହିଁକି? ସେ ତାକୁ ସିଏ ଦେଖିଛି, ସିଏ ବିଶ୍ୱାସ କରେନି ନା ଭୂତ।
ନା, ଇଏ ତ ବିଶ୍ୱାସ କରନ୍ତିନି, କିନ୍ତୁ ମୁଁ ହଁ।
ଆମେ ଏବେ ପହଞ୍ଚିଗଲୁଣୁ ମାଟି ହାଣ୍ଡି।
ଇ ବାବା, କଣ କିଏ କହୁଛି ବ୍ଲଗ କରୁଛି? କୁଆଡେ ପହଞ୍ଚିଗଲୁ ଆମେ?
ମାଟି ହାଣ୍ଡି।
ହଁ, କଣ ଖାଇବୁ?
ଦହିବରା।
ଏ ବାବା।
କାର ବାହାରେ ଛିଡ଼ା।
ନିଅ।
ଏଇଠି ଫାଇନ୍।
ଆଉ ଗୋଟେ ମୋର ଦିଅନ୍ତୁ। କେମିତି ହେଇଛି? କେମିତି ହେଇଛି? ଭଲ ଅଛି ନା ନାଇଁ ଚଳିବ? ଭଲ ଅଛି, ଚଳିବ। ମୁଁ ଯାଉଛି ଏବେ ଟିକେ ଖାଇବି ଦହିବରା।
କଟକ ଆଣ୍ଟି।
ତଳେ ଆସିବ।
ଆଗରେ ମହାନଦୀଟି।
NH 20ରେ ଯିବ ନାଇଁ?
ଆମେ ପହଞ୍ଚିଗଲୁ ଏବେ ମହାନଦୀ।
NH 20।
Mahanadi ଦେଖିଲେ ଆମେ କଟକ।
ତାପରେ କଣ ଦେଖିଲୁ?
ଆମେ କଟକରେ ଦେଖିଲୁ ମହାନଦୀ।
କଟକରେ ତମେ ମହାନଦୀ ଦେଖିଲ?
କଟକ ଡେଇଁଲି ଦେଖିଲୁ।
ମହାନଦୀ ତ ପାଣି।
ଦେଖ ମହାନଦୀ।
ନମ୍ବର 1 ଲେଖା ହେଇଛି ଏଇଟା।
ଲେଖା ହେଇଛି କି?
ଏକ ଅଛି, ଏକ ଅଛି। ହଁ, ତାହେଲେ ଚାରି ଥିବ ଆଗକୁ। ହଁ, ଦେଖୁଛ, ସୁନ୍ଦର ହେଇଛି।
Gate number 1।
Gate number 4ରେ ଆଣିକିରି ଇଏ କଲୁ।
ସେଇଟା ଦେଖେ।
ସେଇଟା ଏଇଟା।
ମା। ଗାଇଜ୍, ଆମେମାନେ
ଠାକୁର ଦର୍ଶନ କରିକି ଆସିଗଲୁ ଆଉ ପୁରା ପରଫେକ୍ଟ ଟାଇମ୍ରେ ଯାଇଥିଲୁ, ଲାଇକ୍ ଆରାଉଣ୍ଡ ମାନେ ଏତେ ଏବେ କେତେଟା ବାଜିଛି? ଗୋଟେ ବାଜି, ମାନେ ଗୋଟେରେ ଆମର ପହଡ଼ ପଡ଼େ, ତା ଆଗରୁ ଆମେ ପହଞ୍ଚିଗଲୁ। ଲାଇକ୍ 12:30 ଭିତରେ, ଅଧଘଣ୍ଟା ଭିତରେ ଆମ କାମ ସରିଗଲା। ତ ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର, ମନ ଶାନ୍ତି ହେଇଗଲା। ତ ବାପା, ବାପା, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଆପଣ ଆଗରୁ ଆସିଥିଲେ?
ହଁ, ଆଗରୁ ଆସିଥିଲୁ, ଏବେ ବହୁତ ଚେଞ୍ଜ ହେଇଗଲାଣି।
ବହୁତ ଚେଞ୍ଜ, ବହୁତ ସୁନ୍ଦର ହେଇଛି ନା?
ହଁ, ଆଗରୁ ଆମେ ଆସିଥିଲୁ।
କେତେଥର ଆସିଥିଲେ?
ଆସିଲି ଦୁଇଥର। ରୋଷେଇ ନିଜେ ଏଠି ଆଣିକି ଦେଇକିରି ଖାଇଛୁ ଆମେ କରିକି। ସେମାନେ କରନ୍ତି କେଜି ହିସାବରେ। ଏବେ ତ ବରାଦ ହେଇଯାଏ ସବୁ।
ହଁ, ଏବେ ଆମେ ଯିବୁ ଖାଇବା ପାଇଁ। ଆମେ ଆଗରୁ ପ୍ରସାଦ ପାଇଁ ବରାଦ କରିଦେଇଥିଲୁ। ତ ବହୁତ ବଢ଼ିଆ ଦର୍ଶନ ରହିଲା। ମା ଆଉ ପପା ଆସୁଛନ୍ତି ଏପଟେ। ଆଉ କ'ଣ କହିବି, ମୋ ମନ ଖୁସି ହେଇଗଲା। ଅପା, କେମିତି ଲାଗିଲା ଦର୍ଶନ କରି? ବଢ଼ିଆ ଲାଗିଲା। ହଁ, ପୁରା ଶାନ୍ତି ଲାଗିଲା ନା?
ମା ତାରିଣୀ କେବେଠୁ ଦେଖିନଥିଲେ।
ହଁ, ମୁଁ ତ ମାନେ ମୁଁ ଛୋଟବେଳୁ କେବେ ସବୁବେଳେ ମୋର ମାନେ ମୋର ଯଦି କିଛି ଜିନିଷ ହଜିଯାଏ, ମୁଁ ସବୁବେଳେ ଛୋଟବେଳେ କୁହେ, ମା ତାରିଣୀ, ମୋର ଜଲ୍ଦି ଜଲ୍ଦି ସେଇ ମନସ୍କାମନା ପୂରଣ କରିଦିଅ। ଆଣ୍ଡ ଟ୍ରଷ୍ଟ ମି, ଲାଇକ୍ କିଛି ଟାଇମ୍ ପରେ ମୋର ମାନେ ଧର କିଛି ହଜି ଯାଇଥିବ, ମୁଁ କୁହେ ଜଲ୍ଦି ଜଲ୍ଦି ସେଇ ଜିନିଷଟା ନେଇ ଆସ, ମୋତେ ମିଳିଯାଉ। ତ ମୁଁ ମୋତେ ମିଳିଯାଏ ସାଙ୍ଗେ ସାଙ୍ଗେ। ତ ଆଜି ଠାକୁରଙ୍କୁ ଦେଖିକି ଏତେ ଶାନ୍ତି ଲାଗିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଆଉ ଏତେ ଭଲ ଲାଗିଲା, ମୁଁ ଆଉ କିଛି କହିପାରୁନି। ଏବେ ଯାଉଛି ଅଭଡ଼ା ପାଇଁକି। ଆମେ ଆଗରୁ ଲକ୍ କରିଛି, ମୁଁ ଲକ୍ କରିଛି, ଗାଡ଼ି ଲକ୍ କରୁଛି। ଚାବି ଏଇଠି ଅଛି, ନିଅ, ତମେ ନିଅ, ଧର। ହଁ, ଚେୟାରଟା ଦେଖୁନ କେମିତି ସୁନ୍ଦର କରିଛି ପୁରା ମୁଭିଂ। ଆରେ ଆରେ, ଦେଖେ, ବଢ଼ିଆ ସୁନ୍ଦର ହେଇଛି ତ। ଏ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ପ୍ରସାଦ ବାଢ଼ିବ ଆଉ ଏସି ବି ଲାଗିଛି। ହଁ, ଏଇ ସିଷ୍ଟମ ନା, ଏଇ ସିଷ୍ଟମ ମୁଁ ବି ଦେଖିନଥିଲି। ତଳେ ଖାଉଥିଲେ ନା? ଏଇଠି ପୁରା ଫ୍ୟାନ୍ ସିଷ୍ଟମ, ଏସି।
ଏଇଟା ଶାଳପତ୍ର।
ଶାଳପତ୍ର ନା?
ଶାଳ, କଞ୍ଚା ଶାଳପତ୍ର।
ପୁରା ଠୋଲା କରିଦେଇଛନ୍ତି ଏଇଠି, ଦେଖୁନାହାନ୍ତି।
ଶାଳ ବଣ, ଏଇ ଶାଳ ବଣ ଥିଲା ମା।
କାନିକା।
ଶାଳ ଗଛ ମୂଳେ ବାହାରିଥିଲେ ଆଉ।
ହଁ, ଆଉ ଟିକେ ମତେ ଦିଅନ୍ତୁ। ହଁ, ଏଇଟା କ'ଣ କାନିକା, ମିଠା କାନିକା।
ଖାଇବା।
ଖେଚୁଡ଼ି, ଖେଚୁଡ଼ି, ଡାଲି ଆଉ ତରକାରୀ ଆଉ। ଖଟା। ପୁଅ, କେମିତି ହେଇଛି?
ବଡ଼।
ବଢ଼ିଆ ଲାଗୁଛି। ପ୍ରସାଦର ପୁରା ଇଏ ଆସୁଛି ନା? ହଁ, ମୋର ତରକାରୀ ଆସିନି। ଏଇଟା କି ତରକାରୀ ଗୋଟେ ଦେଇଛନ୍ତି? ଘାଣ୍ଟ ତରକାରୀ। ହଁ। ପାଇସ୍ ନାହିଁ? ପାଇସ୍, ଆରେ ଆରେ, ପାଇସ୍ ବି ଅଛି ରେ, ମୁଁ ଭାବିଲି ନାହିଁ। କେତେ ନଡ଼ିଆ ସବୁ ଭଙ୍ଗା ଅଛି ଠାକୁରଙ୍କ ପାଖରେ। ଶହ ଶହ ନଡ଼ିଆ।
ଆମେ ଆସି ଯାଇଛୁ ଏଇଠି ଗାଡ଼ି ପାଖକୁ। ଦେଖ।
ତମେ ଏଇଠି ଇଏ କରିବ।
କଣ କିଛି ଘରକୁ ନବାର ଅଛି?
ଆମେ ଏଇଠି ଆସିଯାଇଛୁ।
ଆସୁନୁ।
ଗାଡ଼ି ପାଖକୁ। ଏବେ ଆମେ ୱାଟରଫଲ୍ ବୁଲିବାକୁ ଯିବୁ। ୱାଟରଫଲ୍ ପୂର୍ବରୁ ମନ୍ଦିର ଯିବୁ।
ଏମିତି କରିଦେ, ଏଇଠି ଫଟୋ ଉଠେଇବା। ହଁ।
ଏଇଠି ଦେଖନ୍ତୁ।
ଏ ସୁନ୍ଦର ହେଇଛି ନା? ଠାକୁରଙ୍କ ମନ୍ଦିରଟା ଦେଖ, ଏଇଟା ଦେଖ।
ଦେଖନ୍ତୁ।
ହଁ, ଦେଖିଛନ୍ତି, ସବୁ ଦେଖୁଛନ୍ତି।
ଇଏ ହଉଛନ୍ତି ମୋ ମାମା, ଇଏ ହଉଛନ୍ତି ମୋ ଆଈ, ଇଏ ହଉଛନ୍ତି ମୋ ମାମା, ଇଏ ମୋ ହଉଛନ୍ତି ଆଈ। କିଛି କହିଦିଅ, କିଛି କହିଦିଅ।
ନେ ମାମା, ଗେଲ କରିଦେ, ମାମା ଗେଲ କରିଦେ। ନେ, ଆଈ ଗେଲ କରିଦେ, ଆଈ ଗେଲ କରିଦେ। ବଢିଆ ପଡ଼ି ସାରିଲାଣି ଆଉ ଆମେ ଟିକେ ଏଇଠୁ ଫଟୋ ଉଠେଇଦବା।
ଗାଡ଼ି ବାଲା ନଡ଼ିଆ ମୁଁ ନେଇବି,
ମଉସା ବଢ଼ିଆ ଗୀତ ଗାଉଛନ୍ତି।
ବଢିଆ ଗୀତ ଗାଉଛନ୍ତି।
ହଁ, ହଉ। ମଉସା, ନାଁ କ'ଣ?
ଆଜ୍ଞା?
ନାଁ କ'ଣ?
ଆପଣଙ୍କ?
ମୋର ମଦନ ମୋହନା।
ହଁ, ବଢ଼ିଆ ଗାଉଛନ୍ତି।
ମଦନ ମୋହନା।
ହଉ, ଖରାରେ କାହିଁ ବସୁଛନ୍ତି? ଛାଇରେ ବଜାଉନାହାନ୍ତି।
କରିବାରେ ବସି ଯାଇଛି ଆଉ ଛାଇରେ ବସିଲେ କିଏ ଦେବେ ନା, ଏଇଠି ବସି।
ନା, ଛାଇରେ ବସନ୍ତୁ, ଖରା ହଉଛି ଜୋର।
ଯାଆନ୍ତୁ, ସେପଟେ ବସି ପଡ଼ିବେ, ସେପଟେ ଛାଇ।
ପଳେଇବି ଘରକୁ ଆଉ।
ହଉ, ଆମେ ଏବେ ଟିକେ ଯାଉଛୁ, ଟିକେ କିଣାକିଣି କରିବୁ। ଘରେ ଟିକେ ଫରମାଇଶ ଅଛି, ନଡ଼ିଆ ତେଲ, କୋରା ଏଗୁଡ଼ା ସବୁ ଆସିବ। ଖରା ଜୋରସେ ହେଉଛି, ମୁହଁରେ ପୁରା ଟାଣ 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 ବାଜୁଛି ନା, ତ ବହୁତ ଭଲ ଲାଗୁଛି। ପୀଠ ତ, ତାରିଣୀ ପୀଠ ତ ବହୁତ ସୁନ୍ଦର ଲାଗିଲା। ଆଉ ମେନଲି ଯେଉଁ ରୋଡ଼ ସାଇଡ଼ରେ ଯେଉଁ ଦୋକାନ ଗୁଡ଼ା ଅଛି, ସେଠି ଦେଖିବା, ସେଠି ସବୁ କିଣିବା ସେଠି ସବୁ। ଆଉ ମୁଁ ଆସିଲା ବେଳକୁ ଦେଖିଥିଲି ଘୋଡ଼ା। ଘୋଡ଼ା ବହୁତ ସୁନ୍ଦର, ହଁ।
ଦେଖିବା? ଦେଖିବା, ଦେଖନ୍ତୁ।
ଘୋଡ଼ା ବହୁତ ସୁନ୍ଦର ଅଛି। ଘୋଡ଼ାକୁ ବି ଗୋଟେ ଭାବୁଛି ନେଇକି ଯିବି। ଆଉ ଏଇଠି ନାହାନ୍ତି କି କିରୁଟୁ? ଖାଇବାକୁ ପଳେଇଛନ୍ତି। ଏଠି ନଡ଼ିଆ ତେଲ ଅଛି। ନଡ଼ିଆ ତେଲ ମେନଲି ଆମେ ଘର ପାଇଁ, ମାନେ ଗୋଟେ ବାଙ୍ଗଲୋର ପାଇଁ, ଗୋଟେ ମୋ ଘର ପାଇଁ, ଗୋଟେ ଶାଶୁଘର ପାଇଁ, ଏମିତି ସବୁ ନେଇକି ସମସ୍ତଙ୍କ ଘର ପାଇଁ ଗୋଟେ ଗୋଟେ ନଡ଼ିଆ ତେଲ ନବା। ଏଇଠି ଗୋଟେ ମା ତାରିଣୀ ପୀଠ ଘଟଗାଁ।
ହଁ, ତିନିଟା ସବୁ ମିଶେଇକି ଆଠଟା। ନମିତା ପାଇଁ ଚାରିଟା, ଆମର କେତେଟା? ଆମର ଦିଟା ନା?
ଆମର ଦିଟା ଗୁଡ଼, ଦିଟା।
ତାହେଲେ ନଅଟା, 10ଟା ଦେଇଦିଅ, 10ଟା ଦେଇଦିଅ।
ଚାରିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା।
10ଟା। ଆଉ ଗୁଡ଼ ଦିଟା।
ଗୁଡ଼ ଯୋଡ଼େ, ଆଉ ଯୋଡ଼େ ଦେଇଦିଅ, ଚାରି ଯୋଡ଼େ ଦେଇଦିଅ।
ସେଇଠି ଗୋଟେ ଅଛି, ଆଉ ଦିଟା ଦେଇଦିଅ। ଆମେ ଖାଇବା।
ସୁଲବୁକାର, ସୁଲବୁକାର।
ତୁ ଖାଉନୁ? ଟିକେ ନେ, ଟିକେ ନେ। ଆରେ ଟିକେ ନଉନୁ, ଆଉ ଟିକେ ନେ।
ଏଇ ଯୋଉ ଗଛଟା।
ଏଇଟା ହଉଛି ଜାଗିରି। ଏଇଟା ହିଁ କହୁଥିଲି ଯେ ସୁନ୍ଦର ଲାଗୁନି ନା?
ଇଏ କେତେ ଲେଖା ପଚାର।
ଭାଇ, ତ ଏବେ ଜଷ୍ଟ ଫଟୋ ଉଠେଇକି ଆସିଛି, ସେଇଥିପାଇଁ ଦେଖନ୍ତୁ ପୁରା ଝାଳ ଝାଳ ପୁରା ହେଇଯାଇଛି ମୁଁ। ଆଣ୍ଡ ଗୋଟେ ଭଲ ପାର୍ଟ ହେଉଛି ମୋ ଭଣଜା ସବୁ ମୋର ଫଟୋ ଉଠେଇଛି ଆଣ୍ଡ ବହୁତ ଭଲ ଉଠେଇଛି। ଛୋଟ ପିଲା ହେଲେ ବି ବହୁତ ଭଲ ଉଠେଇଛି। ତ ଏବେ ଆମେ ଯାଉଛୁ ଗୁଣ୍ଡିଚା ଘାଇକୁ, ଆଉ ତାପରେ ଆମେ ଯିବା ସାନ ଘାଗରା, ବଡ଼ ଘାଗରା I don't know, but ଏବେ ଗୁଣ୍ଡିଚା ଘାଇ ଯାଇକି, ଏଇଠି 15 ମିନିଟ୍ସର ବାଟ ଅଛି। ଗୁଣ୍ଡିଚା ଘାଇ ଯାଇକି ଆମେ ସାନ ଘାଗରା ଯିବା ଭାରି। ଆଉ ଇଏ ପୁରା ଏକ୍ସାଇଟେଡ଼ ଅଛି ପୁରା ଆମର ପୁରା।
ଇଏ ଗୋଟେ ଗିଫ୍ଟ କିଣିଛି।
ହଁ, ଏଇଟା ସେ କିଣିଛି। କିଣାକିଣି ଧରିକି ଆମେ ଯାଉଛୁ ଏବେ। ଚାଲ।
ବହୁତ ଗରମ ହଉଛି।
ବହୁତ ଗରମ ହେଉଛି ନା? ଖରା ପୁରା ଟାଇଁ ଟାଇଁ, 2ଟା ବାଜିଲାଣି, ପୁରା ଟାଇଁ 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 ଲାଗୁଛି। ଏବେ ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ବହୁତ ସୁନ୍ଦର ଜାଗା, ମୁଁ ଆପଣଙ୍କୁ ଦେଖାଉଛି, ଏତେ ସୁନ୍ଦର ୱାଟରଫଲ୍। ୱାଓ! ହଁ, କ'ଣ ଭଲ ଲାଗୁଛି? ସେପଟେ କେମିତି ଯାଉଛନ୍ତି ଦେଖିଲୁ?
ହଁ।
ୱାଓ, ଦେଖିକି ଆ।
କି ସୁନ୍ଦର ୱାଟରଫଲ୍
ନା?
ଏ ପାଣି ଛିଟକା ପଡୁଛି।
ଏ ବା ଇଏ।
ଟିକେ ଜୁମ୍ କରିଦେ। ସେ ପଥର କୋଉଠୁ ପାଣି ଆସୁଛି ଦେଖଉଛି, ସେଇଠୁ ଦେଖଉଛି କୋଉଠି ପାଣି ଆସୁଛି।
ତଳପଟେ ବି ଯାଇପାରିବା ଡୁଡୁ, ତଳପଟେ ବି ଯାଇପାରିବା।
ତ ଭଣଜା ବି ଲାଷ୍ଟ ହସୁ।
ବଢିଆ ଲାଗୁନି? ଏଇଠି ଫଟୋ ଉଠେଇବା।
ଆସିଲା। ମଜା ଲାଗିଲା।
ତଳଟା ବେଶୀ ଭଲ ଲାଗିଲା ନା?
ହଁ। ତଳକୁ ଯାଇଥିଲେ ପୁରା ବଢିଆ।
ଆମେ ଉପରେ
ଆପଣ ଅପଲୋଡ ହେଲେ ବଢିଆ ଦେଖିବ।
ଅପଲୋଡ ହେଲେ ବଢିଆ ଲାଗିବ। ଆର୍ଯ୍ୟନ ମୋର ଭିଡିଓ କରିଦେଇଛି ନା,
ମଉସା ମଉସା ମାଉସୀ ସବୁ ଦେଖିବେ ଆଉ।
ଆଉ
ଶାନ୍ତି ଲାଗିଲା ନା? ଖରାରେ ଟିକେ ନାକୁ ପାଣିର ଛିଟା ବାଜିକି ଟିକେ ନାକୁ ଆରିୟନ ଟିକେ ନାକୁ ଝାଳ ମାରିଲ ନା। ମାମୁର ଗାଡ଼ି ଲୋକ ଦେଖି ସାରିଲେଣି ବହୁତ ନା ମାମୁ?
ରହିଥା, ଦେଖେଇ।
ଦେଖୁଛୁ ତ ସବୁ ଦେଖାନି। କ'ଣ ବାପା କହୁଛନ୍ତି?
ଏଇ ଚେରମୂଳି ବାପାଙ୍କୁ ପଚାରେ, ବାପା।
ଚେରମୂଳି ଆଣିଛନ୍ତି? ଓହୋ।
ନାଇଁ, କୋଉଠୁ ଆସିଛି କହୁନା ଟିକେ।
40 କିଲୋମିଟର ଦୂରରୁ ଆସିଛି ଏଇଟା, ପାହାଡ଼ ଚଢି ଚଢି ଆସିବ ଏଇ ଯୋଉ ନଈଟା।
ନଈଟା।
40 କିଲୋମିଟର ଦୂରରୁ ଝରଣା ପାଣି।
ହଁ, ଏଇଠି ଗଲେ ଖାଇବା, କୁରକୁରେ ବି ଅଛି, ଖାଇବା। ହଉ।
ଇଆଡ଼େ ବନ୍ଦ ହେଇଯିବ, ତାହେଲେ ତମର ଇଏ ସରିଯିବ।
ପ୍ରୋବ୍ଲେମ ନାହିଁ, ବାଇକ୍ ପଶିଯିବ ଏ ଟ୍ରକ୍ ଭିତରେ। କେତେ ଏତେ ବଡ଼ ଗାଡ଼ି।
ଏତେ ବଡ଼ ଗାଡ଼ି କ'ଣ କରିବ ଆରୁ?
ଇଏ ଛୁଆଟା ବସି ଦେଖୁଛି କଣ।
କୋଉ ଛୁଆଟା?
ଯୋଉ ବା ସେ ପଥର ଉପରେ ବସି।
ମରିଯାଇଛି।
ଗାଈଟା, ଗାଈ।
ଓ, ଗାଈଟା।
ହଁ, ଗାଈଟା ପଡିଛି।
ଗାଈଟା ମରିଯାଇଛି ବୋଲେ ସେ ଅଲଗା କ'ଣ ହେଇଥିବ ନା।
ସୋ ଗାଇଜ୍, ଏବେ ଆମେ ସାନ ଘାଗରାରେ। ଏବେ ଲାଇକ୍ 4:30 ହେଇଗଲାଣି। ତ ଟିକେ ନା କ'ଣ କ୍ରେଭିଂ ହେଉଛି ଟିକେ ଚାହା ଫା ପିଇବା ପାଇଁ। ମୁଁ ତ ପିଏନି। ଆଉ ବହୁତ ସୁନ୍ଦର ଜାଗା ଆଉ ମେନଲି ବଢ଼ିଆ ଲାଗୁଛି ମାଙ୍କଡ଼ ଗୁଡ଼ା ଦେଖିବା ପାଇଁ। ଏଇଠି ଦେଖନ୍ତୁ, ମାଙ୍କଡ଼ ଗୁଡ଼ା ବହୁତ ବଢ଼ିଆ ଲାଗୁଛି ନା। କୋଳି ଆଚାର, ଆମ୍ବ ଆଚାର, ଓହୋ ହୋ ହୋ।
ସେଇଠିକି ଦେଖ।
ରାବିଡ଼ି? ନାଇଁ ନାଇଁ, ସେ ପୁରୁଣା ରାବିଡ଼ି କରିଥିବ। ହିମା, ଦେଖୁଛୁ, ଦେଖ, ତା ଉପରେ ଉତ୍ପାତ କରୁଛି ମାଙ୍କଡ଼ଟା।
ଏ ଭାଇ, ସେଇଠି ଚଲେଇବ, ଅଟୋ ବୋଧେ ଚଲେଇବ। ଷ୍ଟେରିଂ ଧରୁଛି, ଷ୍ଟେରିଂ। ଆଉ ଆସ, ଏବେ ଆମେ ଯିବା, ଏବେ ଆମେ ବୁଲିବାକୁ ଯିବା।
ଆମେ କୁଆଡ଼େ ଯିବା?
ଆମେ ଏବେ ବୁଲିବାକୁ ଯିବା।
ମୋର ଧନଟା କେତେ ବଢ଼ିଆ ବ୍ଲଗରଟା ଲୋ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ତା ପାଇଁକି, ଆ ପାଇଁକି। ଆଉ ତୋର ଗୋଟେ ଚ୍ୟାନେଲ୍ କାଲି ଖୋଲା ହବ, ହେଲା? କ'ଣଟା?
ଆସ, ଏ ବୋଟିଂ କରିବା ପାଇଁ ଅଛି। ଏଇଠି ଦେଖ, ବୋଟିଂ ପାଇଁ 300 ଟଙ୍କା ପର ପର୍ସନ।
ଏ ବୋପା, 300 ଟଙ୍କା ପର ପର୍ସନ?
ଆସ।
30 ଟଙ୍କା ଦେଲେ କରିବା, 30 ଟଙ୍କା ଦେଲେ।
ବି କରିବୁ, ବଢିଆ ଲାଗିବ ଟିକେ ବସିବା ପାଇଁ।
ହଁ, ପୁରା ଶାନ୍ତ ଶାନ୍ତ ଶାନ୍ତ। ହଁ, ପୁରା ଶାନ୍ତି କିନ୍ତୁ।
ପ୍ରଜାପତି ଦେଖ।
ଚାଟା ବଢ଼ିଆ ଲାଗୁଛି, ଚାଟା ବଢ଼ିଆ କରିଛି। ତୁ କ'ଣ ଖାଇଲୁନୁ? ସୌଦାଗର ଛଡ଼େଇ ନେବି ମତେ ତୋଠାରୁ, ମତେ ମନା କରିବେନି, ଦେଖିକି ପଡ଼ିଯିବ।
ହ୍ୟାଲୋ ଗାଇସ୍, ଦେଖିପାରିବ ଏଇଠି ପୁରା ଜଙ୍ଗଲ, ମଇଁଷି ସବୁ ଅଛନ୍ତି।
ବଢ଼ିଆ ହେଇଛି ଜାଗା।
ଦେଖ, ଏଇଠି ଆମର ଚିତା, ଚିତାକୁ ଦେଖ, ଚିତା, ଚିତା। ତମେ ଜାଣିଛ ଚିତା କଥା ଜାଣିଛ? ଚିତା କୋଉ ପ୍ରଜାତିର ଜାଣିଛ? ଚିତା ହଉଛି ବିଲେଇର, ସେଟା ଅପଗ୍ରେଡ ହେଇ ଚିତା ହେଇଯାଇଛି। ପାର୍କ ଅଛି ଦେଖ, ଆଉ ଏପଟେ ତା ଲାଞ୍ଜଟା ଦେଖ, ଦେଖିଲ? ଇଏ ଦେଖ ଭାଲୁ, ଭାଲୁ ଦେଖିଲ? ଦେଖ ଭାଲୁ, ରାତିରେ ଆସିଲେ ତମକୁ ଖାଇ।
ବହୁତ ସୁନ୍ଦର ଲାଗୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଦେଖାଉଛି, ଦେଖାଉଛି ର, କଣ ଲାଗୁଛି ଆର୍ୟନ?
ହଁ, ଦେଖ।
ଇଏ ହଉଛି ପାଣି।
ଭାଇ ଜନ ଆର୍ଯ୍ୟନ ର, ସିଆଡ଼େ ଯାଆନି। ଇସି, କଣ ଲାଗୁଛି? ଆରେ ସିଆଡ଼େ ଯାଆନି ଜମା ନା। ଦେଖ ଭାଇ। କରିବା କଥା ନା, ସେଫ୍ଟି ନହେଲେ ଏଠି ଗୋଟେ ପୁରା ଟୋଟାଲି ଭାଙ୍ଗି ଦେଇଛନ୍ତି ହେଲା, ମାନେ କରିଥିଲେ କେବେ ଭାଙ୍ଗି ଦେଇଛନ୍ତି। ସେଫ୍ଟି ହେବା କଥା। କି ସୁନ୍ଦର! ତ ଗାଇସ୍, ଓହୋ, ମନ ଶାନ୍ତି ହେଇଗଲା। ଆଉ କ'ଣ ଦରକାର? ଏତେ ବଢ଼ିଆ ବଢ଼ିଆ ଭ୍ୟୁ ଆମ ଓଡ଼ିଶାରେ। ଓହୋ, ଆଉ ଏତେ ସୁନ୍ଦର ଫଟୋ ଉଠେଇଛି ମୋ ଫୋନରେ, ମୁଁ ପୋଷ୍ଟ କରିବି। ଲାଇକ୍ ବହୁତ ଖୁସି ଲାଗିଲା। ଏବେ ବହୁତ ମାନେ ଇଭିନିଂ ହେଇଗଲାଣି ଆଉ ବର୍ଷା ବି ହେବ। ଭାବୁଥିଲୁ ଟିକେ ନାକୁ ବୋଟିଂ କରିବା ପାଇଁ, ବଟ୍ ହେଇପାରିଲାନି। ଇଏ ଆ ପାଇଁ ମୋର ବଢ଼ିଆ ବଢ଼ିଆ ଫଟୋ ଆସୁଛି। Thank you, thank you. ଇଏ ମୋର ପାର୍ଟନର ଆଜି। ବଢ଼ିଆ ବଢ଼ିଆ ଫଟୋଜ ଆସିଛି ଆଉ ବଢ଼ିଆ ଖୁସି ଲାଗିଲା ନା ମନ, ମାନେ ଯେତିକ ଡିପ୍ରେସନ୍ ଥିବ, ଯାହା ଥିବ, ସବୁ ଏଇଥିରେ ପଳେଇଯିବ। ଏ ପାହାଡ଼ ଯେତେବେଳେ ଖସିବ କୁହନି, ବହୁତ ସୁନ୍ଦର ଲାଗିଲା। ବାପା ଦେଖିକି ପଡ଼ିଥାନ୍ତେ ଅବିକା। ତ ଏମିତି ଟିକେ ସିଢ଼ି ଚଢ଼ିବାର ଅଛି ଟିକେ, ଯେଉଁମାନେ ଟିକେ ନାକୁ ଟିକେ ଓଲ୍ଡ ହେଲେ ଟିକେ ଚଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ରାଦର ଦେନ୍ that ବହୁତ ସୁନ୍ଦର ଲାଗୁଛି। ସେ ଏଇଠି ବର୍ଷା ଜୋରସେ ହେଉଛି, ଦେଖାଉଛି ଭାଇ, ବର୍ଷା ଜୋରସେ ହେଉଛି। ଆମେ ପୁରା ସେଇଠି ଅଧା ବାଟରେ ଷ୍ଟକ୍ ହେଇଗଲୁ। ଆଉ ଏମାନେ ମାମୁଁ ଭଉଣୀ ଝାଲମୁଢ଼ି ଟିକେ ଖାଇଲେ। ଆମେ କହିଲୁ ଟିକେ ଝାଲମୁଢ଼ି ଦେଲ, ସେ ଦୋକାନ ବାଲା ବନ୍ଦ କରିସାରିଲେଣି, କହିଲା ନାଇଁ ଆଉ ମିଳିବନି। ଷ୍ଟିଲ୍ ମୁଁ ପୁରା ଅଧା ଓଦା ହେଇଯାଇଛି, ଗୋଡ଼ ଫୋଡ଼ ସବୁ ଓଦା ହେଇସାରିଲାଣି, ଚୁଟି ଫୁଟି ଓଦା ହେଲାଣି। ଏଇଟା ଗାଡ଼ି ବି ଓଦା ହେଇଯିବ, କାରଣ ଆମେ ଓଦା ହେଇସାରିଲୁଣି। ତ ଏଇଠି ଗୋଟେ ଜଷ୍ଟ ଷ୍ଟପ୍ ନେଇଛୁ ଇଭିନିଂ ଟାଇମ୍ରେ। ଏ କେଉଁ ଜାଗାଟା ତ ମୁଁ ଜାଣିନି, କିନ୍ତୁ ବଢ଼ିଆ ଲାଇଟନିଂ ହେଇଛି, ଏମିତି ଦୋଳି ଫୋଳି ହେଇଛି, ପୁରା ବଡ଼ ଜାଗାଟା ଅଛି, ଗୋଟେ କ୍ୟାଫେ ଭଳିଆ। ଭାବୁଛୁ କ'ଣ ଟିକେ ଦୋସା କି ବରା ଫରା କ'ଣ ଅଛି, ତାକୁ ଖାଇବା, ଚାହା ଫାହା ପିଇବା ଆଉ ଦେଖିବା। ଏଇଟା କ'ଣ ଭାଇ? ସ୍ପ୍ରିଙ୍ଗ ପନିର ରୋଲ୍। ଓହୋ, ବରା ଆଳୁ ଚପ୍। ତମେ କ'ଣ ଦୋସା? ହଁ, ଗୋଟେ ଦୋସା ନେଇ ଆସ ଆଉ ଗୋଟେ ଆଳୁ ଚପ୍ ଆଣ। ଆଳୁ ଚପ୍, ହଁ।
ସେଇପଟେ ମେନ୍ ଅଛି, ଏପଟେ କିଛି ନାହିଁ।
ହଁ, ଏପଟେ ବି ସବୁ ବଢ଼ିଆ ମିଠା। ଓହୋ।
କେତେ ପ୍ରକାର ଡିଜାଇନ ମିଠା ଅଛି, କେତେ କ'ଣ ଅଛି ଦେଖନ୍ତୁ।
ହଁ, ବହୁତ ସୁନ୍ଦର ସୁନ୍ଦର ମିଠା ବି ଅଛି।
ମଝିରେ କହୁଛନ୍ତି ଜଗନ୍ନାଥ କେଫେ।
ହଁ, ଜଗନ୍ନାଥ କ୍ୟାଫେ ମୁଁ ଆଗରୁ ଦେଖେଇ ଦେଇଛି ବା। ଏଇଟା କେତେ ସୁନ୍ଦର ସୁନ୍ଦର ପୁରା ଭେରାଇଟିଜର କରିଛନ୍ତି ମିଠା। ଛେନାପୋଡ଼। ବାପା, ଛେନାପୋଡ଼ ଖାଇବେ? ଖାଇବେ ନା ମିଠା ଖାଇବେନି? ହଉ, ଆମର ଗୋଟେ। ତୁ କ'ଣ ମଗେଇଲୁ?
ଦୋସା।
ତୁ ବି ଦୋସା ମଗେଇଲୁ? ହଉ, ଦୋସା ଆମେ ମଗେଇଛୁ, ଆମେ ଖାଇକି କହୁଛୁ କେମିତି ଅଛି ରିଭ୍ୟୁ। ଏଇଟା ଆରୁ ଖାଉଛି, ଏଠି ବାପା ଖାଉଛନ୍ତି। କେମିତି ହେଇଛି ଆରୁ? ଭଲ କରିଛି, ଭଲ କରିଛି ବାପା। ଆପଣ ମା ଖାଇବେନି? ଆଉ ମିଠା ଖାଉନାହାନ୍ତି? ବରା ଆଳୁ ଚପ୍ ଖାଇବେ? ଓହୋ, ଏଇଟା ମୋ ଆଳୁ ଚପ୍। ଆହା, I love ଆଳୁ ଚପ୍। ଆଳୁ ଚପ୍ ସହିତ ଘୁଗୁନି ତରକାରୀ।
ହଁ, ଚିନି ରହିବ, ଅଳ୍ପ ଦେବ।
ଲୁଣ କମ ପଡ଼ିଛି। ବାପା କୁଆଡ଼େ ଗଲେ? ହଁ, ହ୍ୟାଲୋ, ବାପା କୁଆଡ଼େ ଗଲେ? ଆସୁନାହାନ୍ତି। ଭଲ ଲାଗିଲା ଆପଣଙ୍କୁ ନା? ମତେ ଟିକେ ନାକୁ ବାଗ ଲାଗିଲାନି।
ବାଗ ଲାଗିଲାନି କାହିଁ କହିଲୁ? ବାଙ୍ଗାଲୋରରେ ଭଲ ଦୋସା। ସେଥିପାଇଁ।
ଆମକୁ ଏପଟ ଦୋସା ହିସାବରେ ଇଏ ଭଲ ଅଛି।
ଏଇଟା ଭଲ ଲାଗୁଛି। ନା, ମତେ ଆଳୁ ଚପ୍ ହେରା ଭଲ ଲାଗିଲା, ବରା ଫରା ଭଲ ଅଛି।
ଆଳୁଚପ, ବରା, ତରକାରୀ।
ଦୋସାଟା ଟିକେ, ତରକାରୀଟା ଭଲ।
ତରକାରୀ ବଢିଆ ହେଇଥିଲା।
ଦୋଳି ଖେଳିବାକୁ ବାନ୍ଧିଛନ୍ତି।
ହଁ, ଦୋଳି ତ ଖେଳିବାକୁ ବନିଛନ୍ତି, କିନ୍ତୁ ଭଲ। ଏଇଟା କଣଟା? ଏଇଟା ଜୟା ଗୋଟେ କହିଲା।
ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ହୋଟେଲ, ଶ୍ରୀ ଜଗନ୍ନାଥ।
ଦେଖନ୍ତୁ, ଦେଖେଇ ଦିଅ।
ଜଗନ୍ନାଥ ହୋଟେଲ।
ଆସିବ, ଏଇଠିକି ଆସିବ।
ଏଇଠିକି ଆସିବ, ଏଇଠିକି ଆସିବ। ଏଇଟା ଗୋଟେ କଣ ପାଣି କୋଇଲିକୁ 50 କିଲୋମିଟର।
ଏଇଠି ଗୋଟେ ହୋଟେଲ ଶ୍ରୀ ଜଗନ୍ନାଥ ଅଛି।
ହୋଟେଲ ବି, ଆଚ୍ଛା, ହୋଟେଲ ବି ଶ୍ରୀ ଜଗନ୍ନାଥ ଅଛି। କାଲି ତ ରାତି ହେଇଯାଇଥିଲା, ଫେରୁ ଫେରୁ ଅରାଉଣ୍ଡ 12ଟା ହେଇଯାଇଥିଲା, 11:30, ଅରାଉଣ୍ଡ 12 ହେଇଯାଇଥିଲା। ଶୋଉ ଶୋଉ 12:30, 1, ବହୁତ ଟାୟାର୍ଡ଼ ହେଇଯାଇଥିଲି। ଇଏ ତ ପୁରା ଶୋଇ ପଡ଼ିଥିଲା। ମାନେ ସେଇଠି ଖାଇକି ଆସିଲା ପରେ ଆମେ ଯେଉଁ ବ୍ରେକ୍, ମାନେ ଯେଉଁ ଟିଫିନ୍ କରିଥିଲୁ, ଟିଫିନ୍ କରୁ କରୁ ତା ଅଧଘଣ୍ଟା ପରେ ଇଏ ଶୋଇପଡ଼ିଲା। କିନ୍ତୁ ମୁଁ ବି ସେମିତି ବାଟରେ ବି ମୁଁ ବି ଶୋଇପଡ଼ିଥିଲି। ଆଉ ବାଟରେ ବି ଆଉ ଇଚ୍ଛା ହେଲାନି ଖାଇବା ପାଇଁ କେଉଁଠି, ଖାଲି ନେଇ ଆସିଥିଲି ଆ ପାଇଁ ଟିକେ ନାକୁ ରୋଲ୍ ଆଣିଥିଲ ସିଏ, ତାପରେ ରୋଲ୍ ଟିକେ ଖାଇଲା ରାତିରେ। ଆଉ ମୋତେ ବି କିଛି ଇଚ୍ଛା ହେଲାନି, ମୁଁ ଖାଇଲିନି। ଆଉ ଏଇଟା ହେଉଛି ନେକ୍ସଟ ଡେ, ସକାଳୁ ସକାଳୁ ଆମେ ଫ୍ରେଶ୍ ହେଇଗଲୁ। ଆଉ ଦେଖନ୍ତୁ କେତେ ଜୋରରେ, ଲାଇକ୍ ବହୁତ ଜୋରସେ ବର୍ଷା ହେଉଛି। ଆଜିର କିଛି ପ୍ଲାନିଂ ଥିଲା କି ମୁଁ ଟିକେ ଯିବି, ମୋର କଲେଜରେ ଟିକେ କାମ ଅଛି, ତ କାମ ସାରିବା ପାଇଁ ଟିକେ, ମାନେ ମୋର ସାର୍ଟିଫିକେଟ୍ ସାରା ସବୁ ଆଣିବାର ଅଛି ଟିକେ କଲେଜରେ। କିନ୍ତୁ ଦେଖାଯାଉ, ବର୍ଷା ତ ଏତେ ଜୋର ହେଉଛି, କେମିତି କ'ଣ ହେବ। ଆଜି ତୋର କ'ଣ ପ୍ଲାନିଂ? ତାର ତ ଇଏ ଛୁଟି ଆଉ ନା, ତାର ସ୍କୁଲ ଛୁଟି, ପରୀକ୍ଷା ସରିଯାଇଛି ନା। ଆଉ କ'ଣ, ଆଉ ତ ବହୁତ ବଢ଼ିଆ ରହିଲା କାଲି। କେମିତି ଲାଗିଲା ତୋତେ?
ଭଲ ଲାଗିଲା।
ମାଇଁ ସହିତ ବୁଲି କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ ଲାଗିଲା। ହଁ, କାଲି ମୋର ପୁରା ଇଏ ମୋର ଗୋଟେ ନୂଆ ଆସିଷ୍ଟାଣ୍ଟ। ଆଜିଠୁ ବ୍ଲଗ୍ ବନେଇବା ଆମେ ଦୁଇ ଜଣ ମିଶିକି ନା, ନନଷ୍ଟପ୍। ହଁ, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କାହିଁକିନା ମେନଲି ଆ ପାଇଁକି ବି ମେନଲି ଲାଇକ୍ କରିଦିଅନ୍ତୁ। ଆମର ଗୋଟେ କ୍ୟୁଟ୍ ପିଲାଟା ଆମର, ସେ ବହୁତ ଭଲସେ ବ୍ଲଗ୍ କରୁଛି ଆଣ୍ଡ ସେ ଆଗକୁ ବି କରିବ। ତ ରହିଲି, ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ମୁଁ କ'ଣ ଆଗକୁ ଆଗକୁ କରୁଛି, ମୁଁ ମୋର ଟ୍ରାଏ କରିବି ସବୁ ସେଇ ବ୍ଲଗ୍ସ କରିବା ପାଇଁ। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Till then, bye and love you all.